ତ ଏଇଠି ମାମା ସମସ୍ତଙ୍କୁ ଏଇଟା ଦଉଥିଲେ, ଏଇ ଯୋଉ ପେଷ୍ଟ ବନେଇଛନ୍ତି। ମାମା, ଏ ନାଁ କଣ? ହଁ।
ଏଇଟା ଘରୋଇ ରେମେଡି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ଅଫିସ୍ ଯାଇଥିଲି, ଏବେ ହେଲାଣି 1:15। ମୁଁ ଆସିକି ଏବେ ପହଞ୍ଚିଛି ଖାଇବାକୁ। ମ୍ୟାଡ଼ାମକୁ କହିଯାଇଥିଲି, ବର୍ଷା ଯଦି ହେବ ତାହେଲେ ଆସିବିନି, ଯଦି ବର୍ଷା ନହେବ ତାହେଲେ ମୁଁ ଆସିବି। କିନ୍ତୁ ତାଙ୍କ ଭାଗ୍ୟ ଟେକ୍ ଅଛି, ବର୍ଷା ହେଲାନି। ଭଗବାନଙ୍କୁ ବହୁତ ଡାକୁଛନ୍ତି, ବର୍ଷା ନ ହଉ, ବର୍ଷା ନ ହଉ। ମୁଁ ଯେମିତି ଡାକୁଛି ବର୍ଷା ହଉ ହଉ, ସେ ବର୍ଷା ନ ହଉ ଡାକୁଛନ୍ତି। ତାଙ୍କ ଭାଗ୍ୟଟା, ତାଙ୍କର ବର୍ଷା ହେଇନି। ତାଙ୍କ ସାଙ୍ଗରେ ଖାଇବାର ସୌଭାଗ୍ୟଟା ଆଜି ମିଳିଲା। ପୁଣି ଖାଇବାରେ ଆଜି ଅଣ୍ଡା ତରକାରୀ, ବିନ୍ସ ଆଳୁ ଭଜା, କାକୁଡ଼ି ସାଲାଡ଼, ଭାତ। ଆଉ ଆଜି ଡାଲି ଫାଲି କରିନାହାନ୍ତି, କାରଣ ଟିକେ ଅଣ୍ଡା ଝୋଳରେ ଭାତ ଖାଇଦେବା। ଗରିବ ଘର କଥା, ଯାହାହେଲେ ଖାଇନେଲେ ଚଳିବ। ବାହାରେ ଅଛୁ, ବାହାରେ ରହିବା କେତେ କଷ୍ଟ ସେଇଟା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଜାଣନ୍ତି। ଗାଁରେ ରହିବା ଯେଉଁ ସୁଖ, ସେଇଟା ବାହାରେ ମିଳିବନି। ଆଉ ସବୁଠାରୁ ବଡ଼ ଦୁଃଖ ହେଉଛି ଚାକିରି କରିବା।
ବାବୁ ଆସିଥିଲେ ଖାଇକି ଅଫିସ୍ ଯାଇସାରିଲା ପରେ ଆମେମାନେ ଟିକେ ଶୋଇ ପଡ଼ିଥିଲୁ। ବର୍ଷା ହେଉଛି ପୁରା, ପିଲାମାନଙ୍କର ଆଜି ଛୁଟି ଥିଲା, ତ ଶୋଇକି ଆମେ ସମସ୍ତେ ଉଠିଲୁ। ଆଉ ଟିକେ ପରେ ଉଠିକି ବେଡ଼ ଉପରେ ବସିଥିଲୁ, ଏବେ ଉଠିକି ଆସିଲୁ। ଆସିଲି। ଆଉ ତାପରେ ହେଉଛି କ'ଣ, ଆଜି ସକାଳେ ମୁଁ ଏଇଥିପାଇଁ ମୋର ବ୍ଲଗିଂଟା ଷ୍ଟାର୍ଟ କରିପାରିନଥିଲି, କାହିଁକି ନା ସକାଳେ ମୋ ପିଲାମାନେ ଯେହେତୁ ସ୍କୁଲ ଛୁଟି ଅଛି, ତ ମୋ ପୁଅର ଅନଲାଇନ୍ କ୍ଲାସ୍ ଚାଲିଥିଲା ମୋ ଫୋନ୍ରେ, ତ ସେଇଥିପାଇଁ କରିନଥିଲି। ଶୋଇକି ଉଠିଲେ, ଏବେ ଚାଲିଲି। ପିଲାମାନେ କ'ଣ ଖାଇ ମାଗିଲେଣି। ହଁ, ବ୍ରେଡ଼୍ ଆଉ ନ୍ୟୁଟ୍ରେଲା ଖାଇବେ, ତ ତାଙ୍କୁ ଏବେ ଲଗେଇକି ଦେବା ବ୍ରେଡ଼୍ ଆଉ ନ୍ୟୁଟ୍ରେଲା। ଏବେ ବ୍ରେଡ଼୍ ଆଉ ନ୍ୟୁଟ୍ରେଲା ମୋ ପୁଅ ଖାଇବ।
ନ୍ୟୁଟ୍ରେଲା ଲଗେଇକି ଖାଇବି। ନ୍ୟୁଟ୍ରେଲା ଲଗେଇବି।
ମୋ ଝିଅ କ'ଣ ଲଗେଇ ଖାଇବ?
ନ୍ୟୁଟ୍ରେଲା।
ସିଏ ବି ନ୍ୟୁଟ୍ରେଲା ଖାଇବ?
ହଁ।
କାହିଁକି?
ମତେ ନ୍ୟୁଟ୍ରେଲା ଖାଇବା।
ନ୍ୟୁଟ୍ରେଲା ଖାଇବା? ହେଁ, ଝିଅ ବି ନ୍ୟୁଟ୍ରେଲା ଖାଇବ। ଏଠି ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ଆଉ କହିବାର କଥା ନାହିଁ।
ଏତେ ବି ଟାଣ ହେଇଗଲା।
ହୁଁ ରେ ରାଜନା, ଏଇଟା ଲଗେଇ ହେବନି, ଏଇଟା ଟାଣ ହେଇଯାଇଛି ପୁରା ଫ୍ରିଜରେ ରହିକି।
ଆଉ ଫ୍ରିଜରେ ରଖ, ଟିକେ ଇଏ ରଖ।
ଏଇଟା ବାହାର ଟିକେ ସମୟ ରଖିବାକୁ ପଡ଼ିବ।
ତାକୁ ଟିକେ ପିଘଲେଇ ଦିଅ।
ଆକୁ କେମିତି ପିଘଲିବ?
ମାନେ
ଖରାପ ହେଇଯିବ।
ତାକୁ କିଛି ରଖିଦଉନ, ତାପରେ ଦଉନ।
ତାପରେ।
ସେ ବର୍ଷାରେ ବସି ଯାଇଛି।
ମୁଁ ଏତେ ନେଇଗଲି। ହଁ, ବ୍ରେଡ୍ ଉପରେ ଯୋଉ ପଡ଼ିଛି, ନେଇଯିବି ସେଟା।
ନେଇଯାଉନୁ।
ନ୍ୟୁଟେଲା।
ନେ ରେ, ଗୋଟେ ପ୍ଲେଟ୍ ଆଣି ନେ।
ଦେଖିଲ, ସେଇଥିରେ।
ଏଇଟା ତା ପାଇଁ ମୁଁ ଲଗେଇ ଦେଇଥା ତଳୁ। ଏବେ ମୋ ଝିଅ ଖାଇବ ନା, ଗେଲି ଏବେ ଖାଇବ। ଫ୍ରିଜରେ ରହିକି ନ୍ୟୁଟ୍ରେଲା ପୁରା ହାର୍ଡ଼ ହେଇଯାଇଛି, ପୁରା ଟାଇଟ୍ ହେଇଯାଇଛି। କ'ଣ
ହାଡ଼ ଠାରୁ ଟାଇଟ୍।
ଝିଅର କି କଥା!
That's it.
Tasty. ହୁଁ।
ଓ। ଆମ ଭୂତକୁ ଭୂତକୁ କାଲି ଗୁଫାରେ ରହିବା ଭଲ ଲାଗେ।
ପ୍ଲେଟ୍ ଆଣ ସେଠୁ, ଛୋଟ ପ୍ଲେଟ୍। ଛୋଟ ପ୍ଲେଟ୍। ଧୀରେ ଧୀରେ।
ଆମ ଭୂତକୁ କାଲି ଗୁଫାରେ ରହିବା ଭଲ ଲାଗେ।
ଗୋ।
Go there. और चाहिए तो मांगना, ठीक ना? और चाहिए तो बोलना। ଫ୍ରେଣ୍ଡସ୍, ଆଜି କିଛି କଥା କହିବି। ଆଜିକାଲି ସମସ୍ତେ ଘରେ ଘରେ କିଛି ଗଛ ଲଗେଇବାକୁ ଚାହୁଁଛନ୍ତି। ଗଛ ମାନେ ଗଲେ ଛୋଟ ଛୋଟ ଫ୍ଲାୱାର ପଟ୍ ଲଗେଇବାକୁ ଚାହୁଁଛନ୍ତି, ଯେମିତିକି ରୋଜ୍ ହେଇଯାଉ, ଆପଣଙ୍କର ହିବିସ୍କସ୍ ହେଇଯାଉ, ଆପଣଙ୍କର ଲିଲି ହେଇଯାଉ, ଯେକୌଣସି ବି ଫ୍ଲାୱାର ଲଗେଇବାକୁ ଚାହୁଁଛନ୍ତି, ଘରଟାକୁ ସଜେଇବାକୁ ଚାହୁଁଛନ୍ତି। ଫୁଲ ଗଛ ଲଗେଇବା ଦ୍ୱାରା ଘରର କିଛି ସୌନ୍ଦର୍ଯ୍ୟ ବଢ଼ିଯାଇଥାଏ। ଆଜିକାଲି ସମସ୍ତେ ସମସ୍ତଙ୍କ ଘରରେ ବାଲକୋନିରେ ହଉ, ଟେରେସ୍ରେ ହଉ, ସମସ୍ତେ ଫ୍ଲାୱାର ପଟ୍ ରଖୁଛନ୍ତି। ଏମିତି ଘର ଭିତରେ ବି ଫ୍ଲାୱାର ପଟ୍ ରଖୁଛନ୍ତି, ଯେଉଁଟାକି ଘର ଭିତରେ ବି ସୌନ୍ଦର୍ଯ୍ୟ ବଢ଼ାଉଛି। ରୁମ୍ରେ ରଖୁଛନ୍ତି, ଯେଉଁଟାକି ଖରାରେ ସେଇଟା ରହିପାରିବ ନାହିଁ। ତ ଟେରିସ୍ରେ ବି ଆଜିକାଲି ସମସ୍ତେ ନିଜ ନିଜ ଘରରେ କିଚେନ୍ ଗାର୍ଡ଼େନ୍ କରୁଛନ୍ତି। ଆଜିକାଲି ବେଶୀ ମାତ୍ରାରେ ଏଇଟା ଚାଲୁଛି, କିଚେନ୍ ଗାର୍ଡ଼େନ୍। ସମସ୍ତଙ୍କ ଘରେ ଘରେ ସେମାନେ କିଚେନ୍ ଗାର୍ଡ଼େନ୍ କରୁଛନ୍ତି। ତ ସେଇ ଫ୍ଲାୱାର ପଟ୍ରେ, ଫ୍ଲାୱାର ପ୍ଲାଣ୍ଟରେ କେମିତି ବହୁତ ମାତ୍ରାରେ ଫ୍ଲାୱାର ମତଲବ ହେବ, ସେଇ ପାଇଁ ମୁଁ କିଛିଟା ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଭିତରେ ହେଉଛି ଗୋଟେ ହେଉଛି ବାନାନା ଫର୍ଟିଲାଇଜର। ବାନାନା ଫର୍ଟିଲାଇଜର ଆମର ରୋଜ୍ ପ୍ଲାଣ୍ଟ ହଉ, ହିବିସ୍କସ୍ ପ୍ଲାଣ୍ଟ ହଉ, ଯେକୌଣସି ମତଲବ ଫ୍ଲାୱାର ପ୍ଲାଣ୍ଟ ଦେବା ଦ୍ୱାରା ତା ଦେହରେ କିଭଳି ମାତ୍ରାରେ, ବହୁତ ମାତ୍ରାରେ ମତଲବ ଫ୍ଲାୱାର ପ୍ରଡ୍ୟୁସ୍ ହେଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ବନେଇବି, କହିବି। ଆଉ ବାନାନା ଫର୍ଟିଲାଇଜର ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଆଜି କିଛି ବାନାନା ଲିକ୍ୱିଡ଼ ଫର୍ଟିଲାଇଜର ବନେଇବାକୁ ଯାଉଛି, ଯେଉଁଟାକି ପ୍ଲାଣ୍ଟରେ, ଆମର ଫ୍ଲାୱାର ପ୍ଲାଣ୍ଟରେ ଦେଲେ ବହୁତ ହି ହେଲ୍ପ କରିବ ଫ୍ଲାୱାର ପ୍ରଡ୍ୟୁସ୍ କରିବା ପାଇଁ ବହୁତ ମାତ୍ରାରେ। ତ ଏଠି ମୁଁ କିଛି ବାନାନାର ଚୋପା ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଡ୍ରାଏ ବାଲା ବାନାନା ଚୋପା ନେଇପାରନ୍ତି, ଯେଉଁଟା କଳା ହେଇଯାଇଥାଏ ପୁରା। ଆଉ ଏଇଟା ମୁଁ ବାନାନା ଖାଇସାରିଲା ପରେ ତାର ଚୋପାଟାକୁ ଏଠି କଲେକ୍ଟ କରିକି ରଖିଛି। ତାକୁ ଛୋଟ ଛୋଟ ଟୁକୁଡ଼ାରେ ଏଠି କାଟି ନେଇଛି, ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାକୁ ଆମେ ଏଠି ମୁଁ ମଗରେ କିଛି ପାଣି ନେଇଛି। ପାଣି ଦେହରେ ଆମେ ୟାକୁ ବାନାନା ଚୋପା ଗୁଡ଼ାକ ଏଠି ଦେଇଦେବା। ଏଠି ବାନାନା ଚୋପା ଦେବା ଦ୍ୱାରା ଏଇଟା ଆମର 24 ଆୱାର୍ସ ଭିତରେ ଆମର ବାନାନା ଲିକ୍ୱିଡ଼ ଫର୍ଟିଲାଇଜର ରେଡ଼ି ହେଇଯିବ। ଏଇଟା ବହୁତ ମାତ୍ରାରେ ଆମର ଆପଣ ଦେଇପାରିବେ, ଯେକୌଣସି ଫ୍ଲାୱାର ପ୍ଲାଣ୍ଟରେ ଦେଇପାରିବେ। ନଚେତ ଏଇଟା ବହୁତ ମାତ୍ରାରେ ହେଲ୍ପ କରିବ ରୋଜ୍ ପ୍ଲାଣ୍ଟ ଆଉ ହିବିସ୍କସ୍ ପ୍ଲାଣ୍ଟରେ ଦେଇପାରିବେ। ଏଥିରେ ବହୁତ ମାତ୍ରାରେ ଆମର ପୋଟାସିୟମ୍ ଅଛି, ହାଇ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି, ଯେଉଁଟାକି ହେଲ୍ପ କରିବ ଆମର ଫ୍ଲାୱାର ପ୍ରଡ୍ୟୁସ୍ କରିବାରେ, ବହୁତ ମତଲବ ବହୁତ ଫ୍ଲାୱାର ପ୍ରଡ୍ୟୁସ୍ କରିବାରେ ହେଲ୍ପ କରିବ। ତ 24 ଆୱାର ଭିତରେ ଏଇଟା ଆମର ରେଡ଼ି ହେଇଯିବ। ଏଟାକୁ ଆମେ ଏବେ ରଖିଦେବା। ଆର କଲର୍ଟା ପୁରା ଚେଞ୍ଜ ହେଇଯାଇଥିବ। ତାପରେ ଏଇଟା ଆମର ରେଡ଼ି ହେଇଯାଇଥିବ। 24 ଆୱାର ଭିତରେ ଆମେ ପ୍ଲାଣ୍ଟରେ ଦେଇପାରିବା। ଫ୍ରେଣ୍ଡ, ଏଠି ବହୁତ ମାତ୍ରାରେ ବର୍ଷା ହେଉଛି। ଏତେ ବର୍ଷା ହେଉଛି, କ'ଣ କରିବା? ଏତେ ବର୍ଷା ପାଇଁ ବି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ସ୍କୁଲ ବନ୍ଦ ହେଇଗଲାଣି, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଏତେ ବର୍ଷା ହେଉଛି ଏଠି, କଣ୍ଟିନ୍ୟୁସ୍ ବର୍ଷା ହେଉଛି, ସେଥିପାଇଁ ଛୁଟି ହେଇଯାଇଛି ସ୍କୁଲ, ଅନଲାଇନ୍ କ୍ଲାସ୍ ହେଉଛି। ଆଜି ମଧ୍ୟ ଛୁଟି ଥିଲା, କାଲି ମଧ୍ୟ ଛୁଟି ହେବ, କାଲି ବି ଅନଲାଇନ୍ କ୍ଲାସ୍ ହେବ। ତ ପିଲାମାନଙ୍କୁ ଥଣ୍ଡା ହେଇଗଲାଣି। ମୋ ଝିଅକୁ ଥଣ୍ଡା ହେଇଥିଲା, ମୋ ପୁଅକୁ ଥଣ୍ଡା ହେଇଗଲାଣି। ଜଣକୁ ଥଣ୍ଡା ହେଲା ମାନେ ଦ୍ୱିତୀୟ ଜଣକୁ ଥଣ୍ଡା ହେବ ମାନେ ହେବ, ନିହାତି ମାତ୍ରାରେ ହେବ। କାହିଁକିନା ଥଣ୍ଡାଟା ତ ଇନଫେକ୍ସନ୍ ହେବ, କାଶ ଦ୍ୱାରା, ଛିଙ୍କ ଦ୍ୱାରା, ଇନଫେକ୍ସନ୍ ଦ୍ୱାରା ଅନ୍ୟ ଜଣକୁ ହେବ ଏଇଟା। ତ ସେଥିପାଇଁ ମୁଁ ଆଜି କିଛି ଘରୋଇ ଉପଚାର କରିବାକୁ ଯାଉଛି। ଏଇଟା ମୁଁ ନିଜେ ଟ୍ରାଏ କରିଛି ବି ଆଗରୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଗରୁ ବନେଇଛି। ଏଇଟା ଦେବାଟା ହିଁ ଠିକ୍, କାରଣ ପ୍ରଥମରେ ହିଁ ତୁରନ୍ତ ହେଲା ମାତ୍ରେ ଆମେ ମେଡ଼ିସିନ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଆଣ୍ଟିବାୟୋଟିକ୍ ମେଡ଼ିସିନଟା ଏତେ ଦେବା ଦ୍ୱାରା ଦେବା ବି ପିଲାମାନଙ୍କୁ ଠିକ୍ ନୁହଁ। ଏଇଟା ମୁଁ ଆଗରୁ ଟ୍ରାଏ ବି କରିଛି ଧାନବାଦ ଥିଲାବେଳେ। ଆଉ ସତ କଥା କହିବାକୁ ଗଲେ ଏଇଟା ମୋତେ ବି ଜଣା ନଥିଲା, ଏଇଟା ମୁଁ ବି ଜାଣିନଥିଲି। ଏଇଟା ମୋ ଫ୍ରେଣ୍ଡ ସେଠି ମୋତେ କହିଥିଲା, ସେଇଥିପାଇଁ ଏଇଟା ମୁଁ ସେଠି ଟ୍ରାଏ କରିଥିଲି ଆଉ ଏଠି ବି ଟ୍ରାଏ କରିଛି। ଆଉ ବହୁତ ହି ଭଲ। ଯେଉଁ କାଶ ହେଉଛି, ଗଳା ଖସଖସ ହେଉଛି, ଏଇଟା ବହୁତ ମାତ୍ରାରେ ଭଲ କରିବ। ଥଣ୍ଡାକୁ ବି କାଟୁ କରି କମ୍ କରିବ। ଏଇଟା ଭଲ ଏଇଟା। କିନ୍ତୁ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ନେଉଛି, ତା ଦେହରେ ଔଷଧୀୟ ଗୁଣ ବହୁତ ମାତ୍ରାରେ ଭରପୁର ହେଇକି ଅଛି, ଯେଉଁଟାକି ଆମେ ବହୁ କାଳରେ, ଆମ ପୁରୁଣା ଆଗରୁ ଯୁଗରୁ ବି ଏଇଟା ଚାଲି ଆସୁଛି। ତ ଏଇଟା ମୁଁ ଜାଣିନଥିଲି, ମୋ ଫ୍ରେଣ୍ଡ ମୋତେ କହିଥିଲା ଧାନବାଦରେ ଥିଲାବେଳେ। ତା ନାଁ ହେଉଛି ପୂର୍ଣ୍ଣିମା। ତା ନାଁ ନ ନେଲା ବେଳକୁ ମୋତେ କହୁଛି ଯେ ତୁ ମୋ ନାଁ କ'ଣ ପାଇଁ ନେଉନୁ? ମୋ ନାଁ ନାହିଁ କି? ତୁ ମୋ ନାଁ କ'ଣ ପାଇଁ ନେଇପାରୁନୁ? ହେଲା, ସେଇଥିପାଇଁ ମୁଁ ଆଜି ତା ନାଁ ନେଉଛି। ଆଣ୍ଡ thank you, ମୋତେ ଗୋଟେ ଭଲ ମତଲବ ରେମେଡ଼ି କହିଥିବାରୁ, ମତଲବ ଘରୋଇ ଉପଚାର ଯେ ପିଲାମାନଙ୍କର ଥଣ୍ଡା ହେଲେ କି ବଡ଼ମାନଙ୍କର ହେଲେ ବି ଖାଇପାରିବେ ଭଲ, ସେଥିପାଇଁ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଆଉ ତା କେମିତି କ'ଣ ପ୍ରୋସେସ୍ରେ ରେଡ଼ି କରିବି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କିଛି ତୁଳସୀ ପତ୍ର ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି ଆଉ ଗୋଲମରିଚ ନେଇଛି। ଆପଣ ଚାହିଁଲେ ଗୋଲମରିଚର କ୍ୱାଣ୍ଟିଟିଟା କମ୍ କରିବେ, ନାଇଁ ଚାହିଁଲେ କ'ଣ, ଗୋଲମରିଚର କ୍ୱାଣ୍ଟିଟିଟା କମ୍ ହିଁ କରିଦେବେ, କାହିଁକିନା ଗୋଲମରିଚଟା ଅଧିକ ଦେଲେ ବହୁତ ହି ରାଗ ହେଇଯିବ ଆଉ ପିଲାମାନେ ଏତେ ଖାଇପାରିବେନି। ତ ଆକୁ ଆମେ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ସେଥିରେ ଆମେ ଏଗୁଡ଼ାକ ଦେଇଦେବା।
ଦେଲା ପରେ ଆକୁ ଆମେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ମଧ୍ୟ କରିଦେଇଛି। ଏବେ ଆକୁ ଆମେ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆକୁ ଗ୍ରାଇଣ୍ଡରରେ ହେଉ କି ଆପଣ ଯେଉଁ କୁଟୁଣିରେ, ଯେଉଁଥିରେ ମତଲବ ହେମଦସ୍ତା ଯେଉଁଟା କହନ୍ତି, ସେଥିରେ ମଧ୍ୟ ହଉ, ଏଇଟା ଗୋଟେ ପାଉଡ଼ର ଆର ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଭଲ ଭାବରେ ତା'ର ପାଉଡ଼ର ବନେଇ ନେଇଛି। ଆକୁ ଆପଣମାନେ ଗୋଟେ ଛୋଟ ଡବାରେ ରଖିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିରେ ମଧ୍ୟ କରିପାରିବେ ଆକୁ। ତାପରେ ଆମେ ଆ ଦେହରେ ଆଡ଼୍ କରିବା ହନି। ହନି ଏବେ ଆ ଦେହରେ ଆମେ ଆଡ଼୍ କରିବା। ଦେଖନ୍ତୁ, ହନି ଏଠି ମୁଁ ଆଡ଼୍ କରିଦେଇଛି। ହନି ଆଡ଼୍ କରିକି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଭଳି ଭାବରେ ଏଇଟା ରହିବ। ଦେଖନ୍ତୁ, ହନି ଆଡ଼୍ କରିଦେଇଛି। ଆକୁ ଆପଣମାନେ ଛୋଟ ପିଲା ହେଲେ ଅଧ ଚାମଚ ଦେବେ ଖାଇବାକୁ, ଆଉ ବଡ଼ ଲୋକ ଖାଇଲେ ଗୋଟେ ଚାମଚ ଖାଇପାରିବେ। ଆଉ ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ 2 ଟାଇମ୍ ଏଇଟା ଖାଇପାରିବେ ଆପଣ। ବହୁତ ହି ଭଲ ଏଇଟା କାମ ଦେବ, ଥଣ୍ଡା କାଶ ଆପଣଙ୍କର ଭଲ କରିବ ଏଇଟା। ଆପଣ ବି ଥରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ହେଉଛି। କିନ୍ତୁ ମୋ କହିବାରେ ମୁଁ ଏଇଟା ଟ୍ରାଏ କରିଛି, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ବହୁତ ହି ଭଲ ଦେବ। ଦେଖ, ଏଇଟା କିଛି ଖରାପ ଆର କିଛି ତ ଗୁଣ ନାହିଁ। ଏଇଟା ହେଉଛି ଔଷଧୀୟ ଗୁଣରେ ଭରପୁର। ତୁଳସୀ ହଉ, ତୁଳସୀରେ ତ ଔଷଧୀୟ ଗୁଣ ଭରପୁର ମାତ୍ରାରେ ଅଛି। ହନି ଆପଣଙ୍କର ଡାଲଚିନି ହେଇଯାଉ, ଗୋଲମରିଚ ହେଇଯାଉ, ଲବଙ୍ଗ ହେଇଯାଉ, ଏଗୁଡ଼ା ସବୁ ଆମର ଶରୀର ପାଇଁ ବହୁତ ହି ଭଲ, ସ୍ୱାସ୍ଥ୍ୟ ପାଇଁ ଆମର ବହୁତ ହି ଭଲ। ତ ଏଇଟା ଆପଣମାନେ ୟୁଜ୍ କରନ୍ତୁ। ଏଇଟା ମୁଁ ଏଇ ରେମେଡ଼ିଟା, ଏଇ ଯେଉଁ ଘରୋଇ ଉପଚାରଟା ଯେଉଁ ବନେଇଛି, ଏଇଟା ବି ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ପିଲାମାନଙ୍କୁ ଦିଅନ୍ତୁ, ଆପଣ ମଧ୍ୟ ନିଜେ ଖାଆନ୍ତୁ। ଦେଖିବେ ବହୁତ ହି କାମ ଭଲ ମନ ଭଲ ମତଲବ ଆର ବେନିଫିଟ୍ ଦେବ। ମେଡ଼ିସିନ ଖାଇବା ପାଇଁ ପଡ଼ିବନି, ଥଣ୍ଡା କାଶ ଗଳା ଖସଖସ କରିବା କମ୍ ହେଇଯିବ। ତ ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଯାଉଛି, ମୋ ଝିଅକୁ ଏଇଟା ଖାଇବାକୁ ଦେବି, ମୋ ପୁଅକୁ ମଧ୍ୟ ଖାଇବାକୁ ଦେବି।
ତ ଏଇଠି ମାମା ସମସ୍ତଙ୍କୁ ଏଇଟା ଦଉଥିଲେ, ଏଇ ଯୋଉ ପେଷ୍ଟ ବନେଇଛନ୍ତି। ମାମା, ୟା ନାଁ କଣ? ହଁ।
ଏଇଟା ଘରୋଇ ରେମେଡ଼ି।
ଆଉ ବାପାକୁ ଆମେ ଦି ଜଣ ଖାଇସାରିଛୁ, ବାପାଙ୍କର ଏବେ ବାରି। ଖାଇଦେଲେ। ମତେ ତ ବହୁତ ବଢିଆ ଲାଗିଲା ସେଇଟା।
ଆଜ୍ଞା, ବର୍ଷା ପ୍ରବଳ। 2 ଦିନ ପାଇଁ ସ୍କୁଲ ଛୁଟି, ଆମ ଅଫିସ ଛୁଟି ନାହିଁ।
ଅଫିସଟା ଭଲା ଟିକେ ଛୁଟି ଦିଅନ୍ତା।
ଅଫିସରେ ବର୍ଷାରେ ଭିଜି ଭିଜି କାମ କର, ପୁଣି ବର୍ଷାରେ ଭିଜି ଭିଜି ଆସ। ମୁଣ୍ଡ ଭିଜି ଯାଇଛି। ରାସ୍ତାରେ କିଛି ମିଳିଲାନି ଖାଇବାକୁ, ଆଣିଛି ପପ୍। ଖାଇବେ?
ଇଏ ନା।
Chicken puff. ଆଉ କ'ଣ କରିବା, କିଛି ମିଳୁନି। ବରା, ପିଆଜି, ସିଙ୍ଗଡ଼ା କିଛି। ଖରା ବର୍ଷା ଦିନ ଟିକେ ଫ୍ରେଶ୍ ରହିବା ଦରକାର ଏଠି କିଛି।
ପକୋଡ଼ି ଛାଣିବା, ଇଏ ତ ଘରେ ରହୁନାହାନ୍ତି, କ'ଣ ପକୋଡ଼ି ଛାଣିବ କହିଲ? ଆସିବେ 8ଟା 8:30 ବେଳକୁ, ପକୋଡ଼ି ଥଣ୍ଡା ହେଇଯାଇଛି।
ଦିଅ ଦିଅ, ଗରମ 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 ଖାଇଦିଅ।
ସେଇଥିପାଇଁ ଆମର ଯାହା ହୁଏ, ଆମର ସଣ୍ଡେ ଦିନ ହିଁ ଆମେ କରିକି ଆମେ ଖାଉ ନା କ'ଣ ହେଲା? ଯାହା ବି ପସନ୍ଦ ହୁଏ ସଣ୍ଡେ ଦିନ ହିଁ କରିକି ଖାଉ। ଅଲଗା ଦିନେ ଟାଇମ୍ ନାହିଁ। ଆମର ଟାଇମ୍ ଥିଲେ କ'ଣ ହେବ, ମେନ୍ ଲୋକଙ୍କର ଟାଇମ୍ ହିଁ ନାହିଁ। ଆଉ ଜଣଙ୍କୁ ଛାଡ଼ିକି ଆଉ ସବୁ ଖାଇବାକୁ ଭଲ ଲାଗିବନି, ତେଣୁକରି ଆମେ ସମସ୍ତେ ମିଶିକି ଖାଉ ନା।
ଉପାସ ରହିଯାଏ।
କ'ଣ ଉପାସ?
ଆଉ ଉପାସ ରହିବ ନା ମୋ ପାଇଁ ଉପାସ ରହିଥା। ଏଇ କେତେବେଳେ ଉପାସ ଅଛି ନା ନାଇଁ, ମୁଁ ଆଣିଲେ ଖାଇବ।
ଚାଲନ୍ତୁ ଏବେ ଖାଇନେବା।
ମୁଁ ବାପା।